ପିହୁର ବର୍ଥଡେ ନା? ଆଉ ସମସ୍ତେ ତ ସମସ୍ତେ ହାପି ବର୍ଥଡେ କହିଦିଅ। Happy birthday to you, happy birthday to you, happy birthday dear Pihu, happy birthday to you. ବାପା ନମ କଲୁ। ମତେ ଦେ ଟୁ you Pihu. ନାଇଁ, ଆଜି ତମର ବର୍ଥଡେ ନା, ତମେ କହିବ thank you. ଆଉ କିଛି ଗୋଟେ ନାଇଁ ନଦିନି। Thank you. ଲଗେଇଛୁ? ହଉ, ତମେ ଖେଲ ହେଲା, ତାପରେ ରାତିକି ହାପି ବର୍ଥଡେ ଟୁ you କରିବା ହେଲା। ଏବେ କରା ହେଇଗଲାଣି ଏଇ। Good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଉ ବ୍ୟାକଗ୍ରାଉଣ୍ଡ କଥା ଗୁଡ଼ା ସବୁ ଗୁଡ଼ା ଇଗ୍ନୋର କରିବେ। ତ ସକାଳେ ଏବେ ଟାଇମ୍ 9ଟା ହେଇଗଲାଣି। ଆମ ଘରେ କିଛି ହେଇନି ଆହୁରି କାମ। ଆଜି ହେଉଛି ପିହୁର ବର୍ଥଡେ, କିନ୍ତୁ ବର୍ଥଡେ ଭଳିଆ କିଏ କିଛି କାମ କରୁନାହାନ୍ତି। ମୁଁ ଗୋଟେ ସୁନା ପିଲା, ସକାଳୁ ଉଠିକି ଗାଧେଇକି ରୋଷେଇ କରିକି ସବୁ କାମ କଲିଣି। ଏ ଦିଟା ବସିକି ଖାଲି ଗପ ମାରୁଛନ୍ତି।
ସେଥିପାଇଁ ବେଲା, ଚଟୁ, ତେଲ, କଡ଼େଇ ସବୁ ମୋର ଚାଲିଛି।
ଆଉ ମୁଁ ଟିକେ ଦାୟିତ୍ୱବାନ ଝିଅଟା ନା, ସେଥିପାଇଁ ଏମାନେ ସବୁ ଗପୁଛନ୍ତି ବଇକି। ଗପିବାର ଅଛି ଆଜି, କାମ କରିବାର ଅଛି ହେଲେ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବା ଲେଟ୍ ହେଲା। କିନ୍ତୁ ଆମର ପିହୁର ଆଜି ବର୍ଥଡେ ଅଛି, ତ ସମସ୍ତେ ସେମିତି ବିଜି ବିଜି ରହିବେ। ଆଉ ଯେତିକି ପାରିବି ଭିଡ଼ିଓ ବନେଇ, ନହେଲେ ମୋର ଇଏ ଆସି ଖେଁ ଖେଁ କରୁଛନ୍ତି, ସିଏ ଆସି ପେ ପେ କରୁଛନ୍ତି। ଯାଉଛୁ। କ'ଣ ରୋଷେଇ ହେଉଛି ମ୍ୟାଡ଼ାମ୍ ଆଜି? ଆଜିର ଜଳଖିଆର ମେନୁ ଚାଲିଛି କ'ଣ କ'ଣ ଦେଖିବା, କ'ଣ କ'ଣ ଚାଲିଛି?
କୋବି ମଟର ଆଳୁ ତରକାରୀ, ପରଟା, ବାସ୍ ଏତିକି ଆଜ୍ଞା।
ଏତିକି ଆଜ୍ଞା। କ'ଣ କରିବା? ହଉ, ଇଏ ଆମର କାମବାଲି ଯାଇଛନ୍ତି ଘରକୁ ଗୋଟେ।
ନୂଆରେ ଜଏନ୍ କରିଛନ୍ତି।
ନୂଆରେ ଜଏନ୍ ହେଇଛନ୍ତି ଆମ ଘରେ। ଆମେ ଟିକେ ତ୍ରାହି ପାଉଛୁ, ସେଥିପାଇଁ କାମ ଚାଲିଛି ତାର, ପରିବା ପତ୍ର କଟାକଟି। ଆଉ ଆମର ଭାଇନା ଆଉ
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଇଟା ଥିଲା ପିହୁର ବର୍ଥଡ଼େ ଦିନର ଭିଡ଼ିଓ। ମୋ ଭାଇ ଆଙ୍କେ ସବୁ ବସିକି ମଟନ୍ ରୋଷେଇ କରୁଛନ୍ତି। ସମସ୍ତେ ତ ଆସିଯାଇଛନ୍ତି, ଫ୍ୟାମିଲି ମେମ୍ବର ସମସ୍ତେ ଆସିଯାଇଛନ୍ତି, ଆଉ ବାକି ଯାହା ରାତିରେ ତ ଆସିବାର ଅଛି ସମସ୍ତେ ଆସିବେ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ସମସ୍ତେ ଫ୍ୟାମିଲି ମେମ୍ବର ଖାଇବେ କହିକି ଘରେ ବନା ହେଉଛି। ଆଉ ରାତିରେ ଯାହା ବି ଭୋଜି ଫୋଜି ହେବ, ସେଇଟା ଛାତ ଉପରେ ଆମର ଆରେଞ୍ଜ କରାହେଇଛି। ସୋ ସମସ୍ତେ ବହୁତ ହି ଖୁସିରେ ଅଛନ୍ତି, ସମସ୍ତେ ଯାହା ବର୍ଥଡ଼େ ସେ ଏନ୍ଜୟ କରୁଛନ୍ତି। ଆଉ ମୁଁ ଟିକେ ଫୁର୍ସତ ପାଇଯାଇଛି, କାହିଁକିନା ମଟନ୍ଟା ହେଉଛି, ଘର ଭିତରେ ସବୁ ଭାତ ଡାଲି ସବୁ ବନିଗଲାଣି। ସୋ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ସେପଟେ ଆମର ମଟନ୍ ଆଉ ଲେଡ଼ିସ୍ ମାନେ ସବୁ ଏ ଭିତରେ ସବୁ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କିଏ କିଏ ସବୁ ଆସିଛନ୍ତି ଆମ ଘରକୁ। ମୋବାଇଲଟା ଟିକେ ଅଫ୍ କରିଦେବ ଦୟା କରିକି।
ଦେଖୁନୁ।
ମମି, ମୋ ମାତେ, ହାଇ ମତେ। ଆଉ ମା ଝିଅ, ମା ଝିଅ, ଆଉ ଗୋଟେ ଝିଅ କୁଆଡ଼େ ଗଲା? ଏପଟେ ସାଇଡ୍ ଝିଅ, ଆଉ ଗୋଟେ ଝିଅ। ତିନିଟା କେତେଟା ଷ୍ଟେପ୍ ହେଲାଣି? ମା ନାଇଁ, ମା ଝିଅ, ଆଉ ଥରେ ମା, ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅ, ମୁଁ ଆଉ ଗୋଟେ ଝିଅ ସେପଟେ ଅଛି।
ଆଉ ଗୋଟେ। ଆଉ
ସରି ସରି।
କାହିଁ ଦେଖାଛି କେମିତି?
ଦେଖାଉଛି, ଦେଖାଉଛି। ଆଉ ଇଏ ଆଙ୍କେ ଜଣେ ନୂଆ ନୂଆ ମେମ୍ବର ଆମର ହେବେ ଯା, ଆଉ ତାଙ୍କର ଝିଅ ଲିଚି ନା, ସିଏ କୁଆଡ଼େ ହେଲା ବାବୁ?
ଆଙ୍କେ ମମି, ତାଙ୍କେ ଝିଅ।
ହଁ।
ମମି ଝିଅ, ହଁ, ମା ଝିଅ।
ଆମେ ସବୁ ଯା ପାର୍ଟି ସବୁ। ଆହୁରି ଆସିନାହାନ୍ତି, ଆହୁରି ଦି ଜଣ ଅଛନ୍ତି, ଆହୁରି ଆସିନାହାନ୍ତି ଦି ଜଣ।
ଆମର କେମିତି ଦେଖା, ମୋର କେମିତି?
ଆହୁରି ଚାଲିଛି। ବଡ ଭଉଣୀ ଆଉ ଜିଜୁ ସମସ୍ତେ ଅଛନ୍ତି ସବୁ। କିଏ କୁଆଡ଼େ। ରାତିରେ ସବୁ ଫୁଲ ପୁରା ଆସିବେ ସମସ୍ତେ, ଭିଡ଼ିଓ ହବ। ଏଇଠି ଏଇଠି ଏଇଠି।
ଆଜ୍ଞା।
ଆସୁନୁ।
ଇଏ ତ ଦେଖୁ ତାଙ୍କର ଫ୍ୟାମିଲି, ଭାଇ ଭାଉଜ। ଆଉ ହବ ହବ, ଖାଲି କ'ଣ ଟିକେ ସିମ୍ କରିକି ଘୋଡ଼େଇ ଦେଲେ ହିଁ ହବ, ସିଝିବନି ନହେଲେ, ପ୍ରେସର ଦିଆ ହେଇନି। ଖାଇବା ସରିଗଲା, ଥାଳି ସରିଗଲାଣି। ଆଇ, ତରକାରୀଟା କେମିତି ହେଇଛି କହତି? ଭଲ ହେଇଛି? ଅଲଣା ହେଇଛି। ହଁ, ଲୁଣଟା ଆଉ କିଏ କହିପାରିବନି। ଅଜା ସିଆଡ଼େ ମଟନଟା। ଏବେ ଟାଇମ୍ ଆସିକି 4ଟା ହେଲାଣି ଆଉ ଖାଇବା ହେଇନି। ଆକ୍ଚୁଆଲି ମଟନ୍ ହେଲା, ଖୋଲାରେ ହେଲା ନା, ସିଝିଲାନି, ଅଧା ଲୋକ ଖାଇଦେଲେ ସେମିତି ସେମିତି। ଆଉ ଟିକେ ଏବେ ବସିଛି, ସିଝା ବସିଛି। ତ ମାମା, ଆମେ ସମସ୍ତେ ଅଛୁ ଖାଇବା ପାଇଁ। ତ ଚାଲୁ, ଆମେ ଡେକୋରେଟ୍ କରିବା ପାଇଁ ଚାଲନ୍ତୁ ଦେଖିବା।
ସୋ ଏଇଠି ଆମର ବର୍ଥଡେ କେକ୍ କଟିଂ ପାଇଁ ଡେକୋରେସନ୍ ଚାଲିଛି।
ଆରାମ କଲେ। ହଁ, ଦିଅ। ଦିଅ, ମୁଁ ଫୁଙ୍କୁଛି, ଦିଅ।
କିଛି ବଡ଼ ତ କିଛି ଏମିତି ହୋଇନି, ବାକି ଯେତିକି ବି କରିଛୁ ଆମେ ଗୋଟେ ଦିନରେ ଆରେଞ୍ଜ ଯେତିକି ପାରିଲୁ କରିଛୁ।
ନାଇଁ, ତୁ ଫୁଙ୍କୁନା, ଭାଇଆ ବାନ୍ଧିବ, ମୁଁ ବାନ୍ଧିବି।
ସୋ ଏଇଠି ଏମିତି କିଛି ହେଇଗଲା ଯେଉଁଥିପାଇଁ ମୋର ପୁରା ଦିନଟା ଖରାପ ହେଇଗଲା ଆଉ ବହୁତ କଥା ଶୁଣିବାକୁ ପଡ଼ିଲା। ସୋ ଆପଣମାନେ ଦେଖି ହିଁ ପାରିବେ ନିଶ୍ଚୟ ଏଇ ଭିଡ଼ିଓରେ। ସୋ ଆପଣମାନେ ଦେଖନ୍ତୁ ଆଉ ଗେସ୍ କରନ୍ତୁ କ'ଣ ହେଇଛି।
କହିଥିଲି ବହୁତ ବଢିଆ, କିଛି କିଛି ନାହିଁ।
ସୋ ସେଇଠି ଆପଣମାନେ ଦେଖିଲେ, ମୁଁ ପୁରା ସ୍ଲୋମୋ କରିକି ଦେଖେଇଦେଲି ବେଲୁନଟା କେମିତି ଫାଟିଲା। ମାନେ ଅଚାନକ ଫାଟିକି ପୁରା ଡାଇରେକ୍ଟ ଆଖି ଭିତରେ ବସିଲା। ସମସ୍ତେ ସେଇଠି ମଜାକ କଲେ, ନାହିଁ କିଛି ନାହିଁ, କିଛି ନାହିଁ, ହଁ କିଛି ହେଇନି, କିଛି ହେଇନି, ଏମିତି କରିକି ପୁରା ହସିଲେ ସବୁ। କିନ୍ତୁ ଏତେ ସିରିୟସ୍ ହେଲା ସେଟା ଆପଣମାନେ ଆଗକୁ ଯେତେବେଳେ ଭିଡ଼ିଓ ଦେଖିବେ ଜାଣିପାରିବେ କି କେଉଁ ଟାଇପ୍କା ସିରିୟସ୍ ହେଇଛି ଆଉ ଆଖି କ'ଣ ହେଇଥିଲା।
ସେ ପମ୍ପ ଦଉଛି।
ହଁ, ସେ ଡୋଳା।
ଫାଟି ଯାଇଛି ଏଇଠି ଡୋଳା।
ହଁ, ଉଷୁମ ପାଣି ଦେଇଦେବା।
ଫାଟିଲା ବି ବ୍ଲଡ ବାହାରିଲା ହେଇଗଲା ହାତରେ।
2 ଟଙ୍କା।
ସେଟା ଗୋଟେ ଗାର ହେଲା ଭଳିଆ ହେଇଯାଇଛି।
ଗାର ପୁରି ହେଇଯାଇଛି।
ଏବେ ଟିକେ ପକା, ଆଗେ ପକା।
ଗୋଟେ ସ୍ପିଡ ହେଇକି ବାଜି ଯାଇଛି।
ଡୋଳା ଭିତରେ ଗାର ହେଇଗଲା।
ହଁ।
ଆଗେ ଠୁ କିନା ଆଖି ଆଗରେ ପଳେଇଲା ସେଟା।
ଏମିତି ଫୁଙ୍କୁଥିଲା ଢାଇ ପୁରା ଆଖି ପଳେଇଲା, ଫାଟିଗଲା ଆଜି ଆଖି।
ଆଖି ଫାଟି ତୁ ଡୋଳାରେ ଟିକେ ଇଏ।
କାଟୁଛି ନାଇଁ ତ?
ହଁ, ବିନ୍ଧୁଛି, ରହିପାରୁନି ଆଉ।
କେମିତି ବେଳା।
କହିଲି ପରା,
ଖରାପ ବେଳା, ସେଥିପାଇଁ ଆମେ ମନା କରୁଥିଲୁ।
ଗଲା ଗୋଟିଏ ଗୋଟେ ଫୁଙ୍କିବା ହେଇଗଲା।
ଆମ ଘରେ କିଛି ନଥିବ, ମୁଁ ସେଥିପାଇଁ କୋଡ଼ା କରିବା।
ଆଖି ଭିତରେ ବାଜିଗଲା।
ମୁଁ ତ ନାଇଁ କହୁଛି ଆକା।
ନାଇଁ, ଏମିତି କେ ବର୍ଷ ପୁରାଣି ଏଟା କେକ୍ କାଟିବାରେ କିଛି ଅସୁବିଧା ନାହିଁ ଯେ, ଆଉ ତାକୁ ସେମିତି ସୁବିଧା ଅଛି।
ବେଲୁନଟା ଫାଟିକିରି ଏମିତି ହେଇଯିବ ବୋଲେ କିସ କରିବ?
ହଁ।
ଗ୍ରହ ଆଇବ ଥିଲେ କୋଉ ବାଟରେ ହେଲା।
ସେଇଟା
ଗ୍ରହ ଆଇବ ତ ଘରେ ଯୋଉଟା ନାଇଁ ହେଲେ କଲେ ଇଏ ନାହିଁ।
ସମସ୍ତଙ୍କୁ ତ ଭଲ ଲାଗୁଛି, କରନ୍ତୁ, କିଏ କାହାକୁ
ହଁ।
ମୁଁ ସେଥିପାଇଁ କୋଉଟା ହେଲେ
ଚାଲ, କିଛି ହେଇନି, ଚାଲ।
ଏ ମା, ଚାଲ ମା।
ନାଇଁ, କିଛି ହେଇନି।
ଆଖିରେ ପକା।
ଇଞ୍ଜେକ୍ସନ ଗୋଟେ ଖାଇଦେଲେ ହେଲେ ହବନି।
ତୁ ଆଉ ସେମିତି ଇଏ କଲେ ହବ?
କିଛି ହେଇନି।
ତୁ ଆଖିରେ ପକା ମା, ପକାଲ।
2 ଟଙ୍କା।
ବେଲୁନ କଲେ କିଛି ଅସୁବିଧା ନାହିଁ।
ଏ ଯାକ କଲେ କିଛି ହଉଛି କି? ବର୍ଷ ପୁରାଣିଟାକୁ ନା, ବର୍ଷ ପୁରାଣି ଯଦି ନାହିଁ ଗଡେଇକିରି ପିଲାର ବାଳ କଟା ହଉଛି।
ଗୋଟେ ଜିନିଷ କରେ।
ଏମିତି କଲେ ଏ ଜାଗାରେ କରୁଛନ୍ତି ନା ଲୋକ ଆଉ।
ହୁଁ। ଆକୁ ଧରି ଯା, ଜେନା ଆଜ୍ଞା ଦେଖି ଧରି ପଳା, ସାଙ୍ଗେ ସାଙ୍ଗେ ଭଲ ମେଡିସିନ ଦବ, ଥଣ୍ଡା ଲାଗିବା ପାଇଁ ଦବ।
ତା ଆଖି ବୁଜିଦେ।
ଦେଖୁଛ ଜେନା।
ଯେମିତି ପେଟରେ ଆଖିଟା ଥଣ୍ଡା ଲାଗିବ।
ଉପରେ ଉଠା ଗଲା।
ଆଉ କାହା ପାଖକୁ ଯାଆନା, ସାଙ୍ଗେ ସାଙ୍ଗେ ରିଲିଫ ପାଇଁ ଦେଇଦବ।
ଗଡ଼ି ପଡ଼ ଟିକେ।
ହଁ, ସେମିତି ନାଇଁ, ଇଏ ଏମିତି ଜାଗା ଧରି ଫୁଙ୍କିଲା, ସେ ଜାଣିନି ଫୁଙ୍କିବାର।
ଆଉ
ନାଇଁ ମା, ଯୋଉଟା ଯୋଉଟା ହେବ ହବ।
ହଉଛି ଗୋ ମା, ଯୋଉଟା ଯେତେବେଳେ ହେଲା ହଉଛି ଆଉ। ତୁ ଘରେ ଉପରକୁ ଟେକି ରଖିଲୁ ମା।
ଡୁଳ ବାଜି ହେଇଛି, ଦାଗ ହେଇଗଲା।
ସୋ ଆପଣମାନେ ଯେମିତି ଦେଖିଲେ କେତେ କଷ୍ଟ, ମାନେ ପୁରା 4ଟାରୁ ଏବେ ଆସି ଟାଇମ୍ 7ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ ରିଲିଫ୍ ପାଇନି। ଯାଇଥିଲି ମେଡ଼ିକାଲ, ମେଡ଼ିକାଲ ଯାଇକି ଚେକ୍ କରିକି, କ୍ଲିନ୍ କରିକି ମେଡ଼ିସିନ ନେଇକି ଆସିଲି। ଆଉ ଏବେ ବି ଆଖି ମାନେ ଯେଉଁ ବିନ୍ଧା ହୁଏ ନା, ସେଇଟା ଜମା ବି କମିନି। ସୋ ସେଇ ଆଖି ପାଇଁ ପୁରା ସାଇଡ଼୍ ମୁଣ୍ଡ ସବୁ ପେନ୍ ହେଉଥିଲା। ବାମ୍ ଲଗେଇଦେଲି ନା, ସବୁ ଗାଲ ଫାଲ ସବୁ ବହୁତ ଜୋରେ ପୋଡ଼ୁଥିଲା, ସେଥିପାଇଁ ସେ ବସିକି ବିଞ୍ଚୁଛି। ଆଉ ଏତେ କଷ୍ଟ ଥିଲା, ମାନେ ସବୁଠୁ ଯିଏ ଏକ୍ସାଇଟେଡ଼ ଥିଲି, ହସି ହସି ଯାଇଥିଲି, ହସି ହିଁ ଥିଲି ନା, ତାର ଗୋଟେ ପଳେଇଗଲା କି କ'ଣ କେଜାଣି। କିନ୍ତୁ କ'ଣ କରିବା, ଯେଉଁଦିନ ଯାହା ହେବାର ଥିବ ହେବ। ସୋ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଗକୁ ଜାଣିପାରିବେ କ'ଣ ହେଇଛି।
ଆରେ ମୁଁ କରୁଛି, ଛାଡ଼ି।
ଟିକେ ସ୍କିନ୍ ଟଚ୍ କର।
କିଏ ଜାଣିଛନ୍ତି? ତାକି କହିଲେ ଆତ୍ୟପା।
ହଉ, ଯୋଉ କଣ କର, ଯୋଉ କାମ ମୋର ମେଡିସିନ ଖାଇଛି, ଭଲ ହେଇଯିବ। ତମେ କଣ କରିବ? ସିଆଡ଼େ ହେଇଗଲା ବେଲୁନ? ଆଉ ସିଆଡ଼େ ରୋଷେଇ ପାଇଁ ହେଇଗଲା?
ରୋଷେଇ ପାଇଁ ଯାଉଛି, ମ୍ୟାଡ଼ାମ କହିଛି ପାଣି ଛାଡ଼ି ଆଉ ତଳକି ନବଲେ।
ତ ଦେଖିଲେ ତ କେମିତି ପୁରା ପେନ୍ରେ ଅଛି ମୁଁ। ଆଉ ଏଇ ହାଲତରେ ଭିଡ଼ିଓ ବି କିଏ ବନେଇଛି ମୁଁ ଭଲସେ ଜାଣିନି। ସେଇ ପେନ୍ ଟାଇମ୍ରେ ବି ଭିଡ଼ିଓ ବନେଇଛନ୍ତି ଆଉ ମୁଁ ଜାଣିନି। ମୋର ଏମିତି ଅବସ୍ଥା, ମୋର ତ ଧ୍ୟାନ ହିଁ ନାହିଁ ଫୋନ୍କୁ। ମୁଁ ଭିଡ଼ିଓ କିଏ ବନେଇଲା, ଅନ୍ କିଏ କଲା ମୁଁ ଜାଣିନି। ମୁଁ ଯେତେବେଳେ ଏଡ଼ିଟିଂ ପାଇଁ ବସିଲି ତ ଭିଡ଼ିଓ ଥିଲା, ଆପଣମାନଙ୍କୁ ଦେଇଦେଉଛି। ତ ଏତିକି ହିଁ ଥିଲା ଭିଡ଼ିଓ ମୋର। ଆଉ ସେକେଣ୍ଡ ପାର୍ଟରେ ଜାଣିପାରିବେ କେଉଁ ଅବସ୍ଥା ହେଇଛି ମୋର। ସୋ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ। ବାଏ।